ଯଦି ଦଳରେ ରହିବାକୁ ଅଣନିଶ୍ୱାସୀ ଲାଗୁଛି, ତେବେ ଦଳ ଛାଡ଼ି ପଳାଅ। ଛଅଥରିଆ ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ପ୍ରତି ଏଭଳି ମନ୍ତବ୍ୟ ଦେଇଛନ୍ତି ମୁଖପାତ୍ର ଲେନିନ୍ ମହାନ୍ତି। ଦଳର ପ୍ରତିଷ୍ଠାତା ସଦସ୍ୟ ଥିବା ଅମରଙ୍କ ପ୍ରତି ଲେନିନଙ୍କ ଏଭଳି ମନ୍ତବ୍ୟ ନିଶ୍ଚିତ ଭାବେ ଅହଙ୍କାରର ପ୍ରତିଫଳନ। ଅମର କ'ଣ ଭୁଲ କହିଥିଲେ ଯେ ଲେନିନ୍ ଏଭଳି ମନ୍ତବ୍ୟ ଦେବାର ସାହସ କଲେ? ଅମର କହିଲେ, ଦଳରେ ତାଙ୍କୁ ଅଣନିଶ୍ୱାସୀ ଲାଗୁଛି। ଅମରଙ୍କ ସ୍ଥାନରେ ଆଉ ଯିଏ ରହିଥାନ୍ତେ, ତାଙ୍କୁ ବି ସେଭଳି ଲାଗିଥାନ୍ତା। ଗତ 24 ନିର୍ବାଚନରେ ଅମରକୁ ଟିକେଟ୍ ମିଳିଲାନି। ହଁ, ଯଦି ଅମରଙ୍କ ଠାରୁ ଆଉ କେହି ଭଲ ପ୍ରାର୍ଥୀ ଥାନ୍ତେ, ତେବେ ବଡ଼ଚଣା ରାଜନୀତି ସହ ଜଡ଼ିତ ଅନ୍ୟ କୌଣସି ବିଜେଡି ନେତାଙ୍କୁ ଟିକେଟ୍ ଦିଆଯାଇ ପାରିଥାନ୍ତା। ହେଲେ ସେଭଳି ନକରି ବର୍ଷା ପ୍ରିୟଦର୍ଶିନୀଙ୍କ ଭଳି ଜଣେ ସିନେ ଅଭିନେତ୍ରୀଙ୍କୁ ଟିକେଟ୍ ଦିଆଗଲା। ସେଥିରେ କେଉଁ ନେତା ଅବା ଖୁସି ହୋଇଥାନ୍ତେ? ଦଳର ପୂର୍ବତନ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ କହିଲେ, ଯାଜପୁରରେ ବିଜେଡି କହିଲେ ବବି, ଜିତୁ ଓ ଡାନି। ଯେତେବେଳେ କି ଏହି ତିନି ନେତାଙ୍କ ବାପାଙ୍କ ଅମଳରୁ ଅମର ମଧ୍ୟ ବିଜେଡି ରାଜନୀତିରେ ପତିଆରା ବିସ୍ତାର କରିଥିଲେ। 2000 ମସିହାରେ ଅମର ମନ୍ତ୍ରୀ ହୋଇଥିବା ବେଳେ ବବି, ଜିତୁ ଓ ଡାନି ବିଜେଡିର ମଙ୍ଗ ଧରିବା କଥା ଦୂରେ ଥାଉ, ରାଜନୀତିର ଖଡ଼ି ବି ଛୁଇଁ ନଥିଲେ। ଏଭଳି କଥା ଅମରକୁ ଆଘାତ ଦେବ ନା ନାହିଁ? ଦଳ ପାୱାରରେ ଥିବାବେଳେ କିଛି ଯୁବ ନେତା ଇନ୍ଦ୍ରଚନ୍ଦ୍ର ମାନିଲେନି। ବିଜେଡି ଟିକେଟ୍ ପାଇଁ ତାଙ୍କୁ ବର୍ଷ ବର୍ଷ ଧରି ସଂଗ୍ରାମ କରିବାକୁ ପଡ଼ିଛି। ବାର ବାର ଦଳ ବଦଳାଇବାକୁ ବି ବାଧ୍ୟ ହୋଇଛନ୍ତି। ନିର୍ବାଚନ ଆସିଲେ ବଡ଼ଚଣାରେ ଅମର ହାରିଯିବେ ବୋଲି ଚର୍ଚ୍ଚା ହୁଏ। ହେଲେ ଭାଗ୍ୟଦେବୀଙ୍କ ସାଥ ହେଉ ଅବା ସାଂଗଠନିକ ଶକ୍ତି ହେଉ, ସେ କିନ୍ତୁ ଜିତିବାର ନଜର ରହିଛି। ବିଧାନସଭାରେ ଅମର ନିଜର ବାକ୍ଚାତୁରୀ ଓ ପାଣ୍ଡିତ୍ୟ ବଳରେ ବିରୋଧୀ ଦଳଙ୍କୁ ଭଲ କାଉଣ୍ଟର ବି କରିଛନ୍ତି। ବବି, ଜିତୁ ଓ ଡାନିଙ୍କ ଭଳି ଅମର ଉତ୍ତରାଧିକାରୀ ସୂତ୍ରରେ ରାଜନୀତିକୁ ଆସିନାହାନ୍ତି। 1969 ମସିହାରେ ସେ ଜେପି ଆନ୍ଦୋଳନରେ ସାମିଲ ହୋଇ ରାଜନୀତିକୁ ଆସିଥିଲେ। ମିଶା ଆଇନ ବଳରେ ଅଶୋକ ଦାସ ଓ ଯାଜପୁରର ଅନ୍ୟ ନେତାଙ୍କ ଭଳି ସେ ମଧ୍ୟ ଅଟକ ରହିଥିଲେ। 1973ରେ ଏବିଭିପିର ସାଧାରଣ ସମ୍ପାଦକ ଭାବେ ବି କାର୍ଯ୍ୟ କରିଛନ୍ତି। ବାଣୀବିହାର କ୍ୟାମ୍ପସରେ ବି ଦବଦବା ଜାହିର କରିଥିଲେ। ଯୁବ ଜନତା, ଛାତ୍ର ଜନତା ସହ ଦୀର୍ଘ ଦେଢ଼ ଦଶନ୍ଧି ଧରି ରହିବା ପରେ 1990ରେ ସେ ବଡ଼ଚଣାରୁ ବିଧାୟକ ହୋଇଥିଲେ। ଏଭଳି ଜଣେ ଟାଣୁଆ ନେତାଙ୍କୁ କୋଣଠେସା କରି ରଖିଥିବା ବିଜେଡି ଏବେ ଦଳ ଛାଡ଼ି ପଳାଅ ବୋଲି କହୁଛି। ଆଗକୁ ମଧ୍ୟ ଅନ୍ୟ ବରିଷ୍ଠ ନେତାଙ୍କୁ କନିଷ୍ଠ ନେତାମାନେ ଏଭଳି କହିବାର ସାହସ ରଖିବେ। ଏହାଦ୍ୱାରା ଦଳ ଆଗକୁ ବଢ଼ିବ ନା ଅଧାରୁ ଛିଣ୍ଡିବ, ତାହା ସମୟ ହିଁ କହିବ।